ଭାରତ ଫାଇନାନ୍ସ କମ୍ପାନୀର ଦାଦାଗିରି ଚଳାଉଛି ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ। ଶୋଷଣ କରୁଛନ୍ତି ଆଦିବାସୀ ଭାଇ ଭଉଣୀମାନଙ୍କୁ। ଏଭଳି ଲମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ମାଣିକେଶ୍ୱର, ପାଟଲସାହି, ପାଦ୍ରିମାହା, ପାଙ୍ଗାରାହା ଗ୍ରାମରେ। ସୂଚନା ଅନୁଯାୟୀ ଭାରତ ଫାଇନାନ୍ସ କମ୍ପାନୀ କିଛି ଏସ୍ଏଚ୍ଜି ଗ୍ରୁପକୁ ଟଙ୍କା ଫାଇନାନ୍ସ କରିଛି। ବର୍ତ୍ତମାନ ସାରା ଦେଶରେ ଲକଡାଉନ୍ ଚାଲିଥିବା ବେଳେ ଭାରତ ଫାଇନାନ୍ସ କମ୍ପାନୀର କର୍ମକର୍ତ୍ତାମାନେ ଜୁଲୁମ ଚଲେଇଛନ୍ତି ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ। କହୁଛନ୍ତି ଆମ ଟଙ୍କା ପରିଶୋଧ କର। ମହାମାରୀ କରୋନା ଛଡ଼େଇ ନେଇଛି ସେମାନଙ୍କ ଜୀବନ ଜୀବିକା। ବଞ୍ଚିବା ପାଇଁ ସେମାନେ କରୁଛନ୍ତି ସଂଗ୍ରାମ। ନା ଅଛି ପାଖରେ ପଇସା ଦୈନନ୍ଦିନର ସଉଦା କିଣିବା ପାଇଁ, ନା ଅଛି ସାଧାରଣ ରୋଗ ପାଇଁ ଔଷଧ କିଣିବା ପାଇଁ ଟଙ୍କା। ଏହି ସମୟରେ ଭାରତ ଫାଇନାନ୍ସ କମ୍ପାନୀର ପଇସା ଆଦାୟ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନା ଅନୁଯାୟୀ ଅତିରିକ୍ତ ତହସିଲଦାର ଅକ୍ଷୟ ଟୁଡୁ, ବିଡିଓ ପ୍ରବୀଣ କୁମାର ବନ୍ୟୁଆ, ଦାୟିତ୍ୱରେ ଥିବା ଥାନା ଅଧିକାରୀ ତପନ ତରୁଣ ବେହେରା ମହୋଦୟ ଭାରତ ଫାଇନାନ୍ସ କମ୍ପାନୀକୁ ସିଜ୍ କରିଛନ୍ତି। ସରକାର ଏଭଳି ଫାଇନାନ୍ସ କମ୍ପାନୀମାନଙ୍କ ଉପରେ ଲଗାମ ଲଗାଇବା ପାଇଁ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କନ୍ଧମାଳ ଜିଲ୍ଲାରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।